ଜୟ ଜଗନ୍ନାଥ। ରାଉରକେଲା ଗସ୍ତ ଅବି। ଆପଣଙ୍କ ରାଉରକେଲା କିଏ ଯିବ ମଲା? ରାଉରକେଲାରେ କ'ଣ ଆପଣ ଜାଣିନାହାନ୍ତି? ରାଉରକେଲା କ'ଣ ପାଇଁ ପ୍ରସିଦ୍ଧ ସମସ୍ତେ ଜାଣିଛନ୍ତି, ଇସ୍ପାତ କାରଖାନା। ଆମେ କିନ୍ତୁ ଆଉ ଗୋଟେ ନୂଆ କଥା ଜାଣିଛୁ, ଆପଣ ଯେଉଁଟା ଜାଣିନଥିବେ। ଏବେ ଗୋଟେ ନୂଆ କାରଣ ପାଇଁ ରାଉରକେଲା ଘନ ଘନ ପ୍ରସିଦ୍ଧ ହେଉଛି। ଆପଣଙ୍କୁ ପଚାରି ଦେଇପାରିବେ ଘନ ଘନ ପ୍ରସିଦ୍ଧ କ'ଣ? ମଲାଯା, ଗୋଟେ ନୂଆ ଉପଗ୍ରହ ବର୍ତ୍ତମାନ ଛଡ଼ାଯାଉଛି ରାଉରକେଲାରୁ, ଚନ୍ଦ୍ରଯାନ 4 କି 5 କ'ଣ ଏମିତିଆ ଗୋଟେ। ଆପଣ କହିବେ ବା ଫାଲତୁ କଥା, ଗାଲୁଆ କଥା। ଭାଇ ଦୃଶ୍ୟ ଦେଖନ୍ତୁ, ଚନ୍ଦ୍ରଯାନ 4 କି ବିରଳ ଟେକ୍ନୋଲୋଜି, ଆଖି ଛଳଛଳ ହେଇଯାଉଛି ଆଜ୍ଞା। ଇଏ ବିରଳ ବ୍ୟାଟେରୀ ଚାଳିତ ସ୍କୁଟର, ଯାହାକୁ ଆପଣମାନେ EV ବୋଲି କହୁଛନ୍ତି। ଏ ଭାଇ କିଏ କେଉଁଠି ଅଛ, ୟାକୁ ଟିକେ ନିଭା। ହଁ, ଲୋକ ତାଙ୍କର ଠିଆ ହେଇକି ଫଟୋ ଉଠାଉଛନ୍ତି, କାହିଁକି ଇଏ ଟିକେ ପାଣି ପକାନ୍ତା ସେଥିରେ। ରକ୍ଷା ହେଇଗଲା ଆଜ୍ଞା, ଜଣେ ଭାଇ ଠିକଣା ସମୟରେ ଆସି ପାଣି ପକେଇକି ନିଭେଇଲେ। ଇଏ ଆଜ୍ଞା ପ୍ରଦୂଷଣ କରିବ ନାହିଁ ବୋଲି ଜୋରଦାର ପ୍ରଚାର କରିକି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ମ। ଆଉ ଯେଉଁ ଧୂଆଁ ଏଠେଇ ବାହାରିଲା, ଇଏ ପ୍ରଦୂଷଣ କରୁନାହିଁ। ଓ କେତେ ପ୍ରକାର ବିଷାକ୍ତ ବାୟୁ ଏ ଧୂଆଁ ଭିତରେ ଥିଲେ, ଯିଏ ଗବେଷଣା କରିବ ସିଏ ଜାଣିବ, ଆମେ କ'ଣ ଜାଣିବୁ? ଆପଣମାନେ ନମ୍ବର ପ୍ଲେଟ୍ ଦେଖିକି ବଢ଼ିଆ କିନା ଜାଣିପାରିବେ ଇଏ କେଉଁ କମ୍ପାନୀର ଗାଡ଼ି। ଆମେ ଏଇଥିପାଇଁ ନିଜ ମୁହଁରେ କହୁନୁ ଯେ କୌଣସି କମ୍ପାନୀକୁ ବଦନାମ କରିବାକୁ ଚାହୁଁନୁ ଆଜ୍ଞା। ଇଏ ଗୋଟେ କ'ଣ ଡିଫେକ୍ଟିଭ୍ ପିସ୍ ବୋଧେ ହେଇଥିବ, କିନ୍ତୁ କମ୍ପାନୀ ଭାଇମାନେ ଏ ଦୃଶ୍ୟ ଟିକେ ଦେଖିବା ହୁଅନ୍ତୁ। ହଁ, ଗାଡ଼ି ଅଚଳ ହେଇଗଲା ଚଳିବ, କିନ୍ତୁ ପ୍ରଦୂଷଣ କରିବ ନାହିଁ ବୋଲି ଯାହା କହୁଛନ୍ତି ଆପଣମାନେ, ଏ ଯେଉଁ ଧଳା ଧୂଆଁ ବାହାରିଲା ସେଇଟା ବାୟୁମଣ୍ଡଳକୁ ପ୍ରଦୂଷିତ କଲା ନା ବିଶୋଧିତ କଲା? ଓ ଭାଇ ନା, ହଁ, ସୁଧିଜନେ ବିଜ୍ଞଜନେ ଆପଣମାନେ ବୁଝୁଥିବେ କଥାଟା କେଉଁଠି ପେଟେଇଛି। ତା ଛଡ଼ା ଆଉ ଗୋଟେ କଥା ଗାଡ଼ିରେ ଲେଖି ଦେଉଛନ୍ତି ଟେଷ୍ଟେଡ଼ ଓକେ। କି ଟେଷ୍ଟେଡ଼ ଓକେ? ଓ ଭାଗ୍ୟ ଭଲ, ଗାଡ଼ିର ମାଲିକଙ୍କର କିଛି ଶାରୀରିକ କ୍ଷତି ହେଇନାହିଁ। କମ୍ପାନୀ ଗାଡ଼ି ମାଲିକଙ୍କୁ କ୍ଷତିପୂରଣ ଦେବାକୁ ପଦକ୍ଷେପ ନେଇଛି କି ନାହିଁ ଆମ୍ଭେ ଜାଣିନାହୁଁ, କିନ୍ତୁ ଯେତିକି ଧୂଆଁ ବାହାରିଲା ସେ କ୍ଷତିପୂରଣ କେ ଦେବ? କହି ରଖ ବନ୍ଧୁ, ଇଭି ଗୋଟେ ବଢ଼ିଆ ଟେକ୍ନୋଲୋଜି, କେଉଁ କିଛି ଅସୁବିଧା ନାହିଁ। ବହୁତ ଭଲ ଭଲ କମ୍ପାନୀ ଭଲ ଭଲ ଗାଡ଼ି ସବୁ ବାହାର କରୁଛନ୍ତି, କିନ୍ତୁ ଏ ଧରଣର ଘଟଣା ଗୋଟାଏ ଦୁର୍ଘଟଣାଠୁ ବି ଭୟଙ୍କର। ବାୟୁମଣ୍ଡଳର କ୍ଷତି ହେଉଛି, ଆଗକୁ ନୂଆ ବିପଦ ବି ଆଉଛି। ଖରାଦିନେ 50 ଡିଗ୍ରୀ ତାପମାତ୍ରା ସାଧାରଣ କଥା ହେଇଯିବ କିଛି ଦିନ ପରେ। ଦେଖନ୍ତୁ, ତତଲା ବାମ୍ଫ ଭିତରେ ଛଟପଟ ହେଇକିନା ବଞ୍ଚିବାକୁ ପଡ଼ିବ। ସେତେବେଳେ ଖାଲି କ'ଣ ଇଭି, ପିଭି, ଟିଭି, ଡିଭି ସବୁ ଚଳିବ, ଭୁସୁ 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 ଭୁସୁ। ଚାଇନାରେ ଅବି ଅବି 52 ଡିଗ୍ରୀ ହେଇଥିଲା, 50 ଡିଗ୍ରୀ 52 ଡିଗ୍ରୀ ତାପମାତ୍ରାକୁ ସମ୍ଭାଳିକି ଆମ କାମରେ ନାଗିଲା ଭଳିଆ ଗାଡ଼ି ବାହାର କରିବା ଦରକାର ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। ଆମେ କ'ଣ ଆଉ କହିବୁ, ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ।